ଯେ ପ୍ରଭୁ ରାମଚନ୍ଦ୍ର ଯେଉଁ ମାତା ସୀତାଙ୍କୁ ବାହା ହେଇଥିଲେ, ଯାହାକୁ ଅର୍ଦ୍ଧାଙ୍ଗିନୀ ରୂପରେ ଆଣିଥିଲେ, ସେ ଆମ ନେପାଳର ଝିଅ ଥିଲା।
ଆଜ୍ଞା, ଘର ହେଉଛି ଆମର ନେପାଳ।
କିଭଳି ଭାବରେ ଓଡ଼ିଶାକୁ ଏତେ ଭଲ ପାଆନ୍ତି ଏ ନେପାଳର ଯେଉଁ ଯୁବତୀ ଅଛନ୍ତି, ସେ କେତେ ଓଡ଼ିଆ ମଧୁର ଭାବରେ କହୁଛନ୍ତି, ସୁମଧୁର ଭାବରେ କହୁଛନ୍ତି।
ଏମାନେ ଯଦି ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ପଳେଇଛନ୍ତି, ଆଙ୍କୁ ଭରସା କରିକି ସେ ଯଦି ରିଟର୍ଣ୍ଣ ଆସୁଛନ୍ତି, କ'ଣ ଭରସା ଅଛି ଏମାନେ ତାଙ୍କର ଯେଉଁ ଆମର କୁହନ୍ତି ରେଜଲ୍ଟ ଖରାପ କରିଦେଇ ପାରନ୍ତି, କି ନହେଲେ ପ୍ଲେସମେଣ୍ଟ ନ ଦେଇକି ପୁଣି ତା ଭଳିଆ ଆଙ୍କୁ ବି ହଇରାଣ କରିପାରନ୍ତି।
ଘର ହେଉଛି ଆମର ନେପାଳ, ଏଠି ଆମେ ରହୁଛୁ।
ଓଡ଼ିଶାରେ ଭୁବନେଶ୍ୱର।
ହଁ, ଭୁବନେଶ୍ୱରରେ। ସେଇ ତ ଦେଖିପାରୁନି, ଏଠିକା ସରକାର ମାନେ ଏଭଳିଆ ମାନେ ଯେଉଁ କରୁଛନ୍ତି କିଛି, ମାନେ ପିଲାମାନଙ୍କୁ ରାତି ଅଧରେ ବାହାର କରିଦେଉଛନ୍ତି, ପିଟି ଦେଉଛନ୍ତି, ଗାଳି ଗୁଲଜ ଦେଉଛନ୍ତି। ହେଲାନି ବୋଲି ଆମ ନେପାଳ ସରକାର ବିଷୟରେ ଏମିତି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ପିଲାମାନଙ୍କୁ କହୁଛନ୍ତି 40,000 ପିଲାଙ୍କୁ ଆମେ ଯେଉଁ ମାଗଣା ବସିକି ଖାଇବାକୁ ଦେଉଛୁ, ସେତିକି ବଜେଟ୍ ତ ତୁମ ସରକାର ବି ପାଖରେ ନାହିଁ। ଏମିତି କହିବା କଥା କି? ସେଇ ଜିନିଷ ଯଦି ସେମ୍ ମାନେ ଇଣ୍ଡିଆର ପିଲାମାନେ ଯଦି କେଉଁ ବାହାର କଣ୍ଟ୍ରିରେ ଥାଆନ୍ତେ, ତାଙ୍କ ସହିତ ଏଇଭଳିଆ ବିହେଭିଅର୍ କରିଥାନ୍ତେ, ସେଇଟା ଠିକ୍ ଲାଗିଥାନ୍ତା କି? ତ ସେଇ ଜିନିଷଟା ମାନେ ବୁଝିବା ଦରକାର କି ଯେ ଆମ ଯଦି କେଉଁ ବାହାର ଦେଶର ଯେଉଁ ପିଲା ଆସିକି ଏଠି ପଢ଼ୁଛନ୍ତି, ତ ତାଙ୍କୁ କେମିତି ରଖିବା, କେମିତି ତାଙ୍କୁ ଇଏ କରିବା, ଯଦି କ'ଣ ହେଇଛି ତା'ର କେମିତି ସମାଧାନ କରିବା, ସେଇଟା ଭାବିବା ଦରକାର। ତା ମାନେ ନୁହେଁ ଯେ ତୁମେ ଏମିତି ପିଲାଙ୍କୁ ରାତି ଅଧରେ ପିଟିକି ବାହାର କରିଦେବ।
ମ୍ୟାଡ଼ାମ୍, ଯେଉଁ ମାଡ଼ଟା ହେଉଥିଲା ଦେଖୁଛନ୍ତି ଆପଣ ଭିଡ଼ିଓ, କେମିତି ମାଡ଼ ହେଉଥିଲା?
ହଁ, ସେଇଟା ଦେଖିଛି ବହୁତ। ନାଇଁ, ମାଡ଼ ସେଇ ତ ଯଦି ତାଙ୍କ ପିଲାଙ୍କୁ ସେଇଭଳିଆ ମାଡ଼ଟା ହେଇଥାନ୍ତା କେଉଁ ବାହାର ଜାଗାରେ, ତ ତାଙ୍କେ ସହିପାରିଥାନ୍ତେ କି? ଆମେ ବି ସହିପାରୁନୁ ସେଇ ଦେଖିକି। ତ ମୁଁ ଚାହୁଁଛି ଯେ ଯାହା ବି ହେଇଛି ଘଟଣା କି ସେ ପ୍ରକୃତିକ ମାନେ ଯାହା ବି ଇଏ କରିଛନ୍ତି, ମୁଁ ଚାହୁଁଛି ଯେ ତାଙ୍କୁ ନ୍ୟାୟ ମିଳୁ। ସେ ବି ଅନ୍ଧାର ଜାଗାରେ କେଉଁଠି ନାହିଁ କେଉଁ ଜାଗାରେ ପିଲାମାନଙ୍କ ପାଖରେ ପଇସା ଅଛି କି ନ ଅଛି ସେଇଟା ବୁଝିବାର ଚେଷ୍ଟା ନାହିଁ, କିଛି ନାହିଁ, ତାଙ୍କୁ ଏମିତି ନେଇ ଛାଡ଼ିଦେଲେ। ମୁଁ ସେଇ କଥା କହିବାକୁ ଚାହୁଁଛି, ଯଦି ତୁମେ ଆମ ମାନେ ନେପାଳ ଆମ ଦେଶ ଯଦି ତୁମେ ପିଲାମାନଙ୍କ ସହିତ ଏମିତି କରୁଛ, କାଲି ସକାଳକୁ ତୁମେମାନେ ବି ଯଦି ଆଉ କେଉଁଠି ବାହାର ଦେଶକୁ ଯିବ ପିଲା ପଢ଼ିବା ପାଇଁକା, ତ ତୁମ ପିଲାମାନଙ୍କ ସହିତ ସେଇଭଳିଆ ବ୍ୟବହାର କଲେ କେମିତି ଲାଗିବ, ସେଇଟା ଟିକେ ଭାବିବା ନିହାତି ଦରକାର। ସରକାର ବି ଟିକେ ଜାଣିବା ଦରକାର ଯେ ଯେଉଁ ଜିନିଷ ଏମାନେ କରୁଛନ୍ତି କି ଏଇଟା ମାନେ ଭଲ କରୁଛନ୍ତି କି।
ଆପଣ ମ୍ୟାଡ଼ାମ୍ ଓଡ଼ିଶାକୁ କେତେ ଭଲ ପାଆନ୍ତି? ଆପଣ ଓଡ଼ିଆ ବି କହୁଛନ୍ତି।
ଓଡ଼ିଶାକୁ ମୁଁ ବହୁତ ଭଲ ପାଏ, ଜନ୍ମ ଏଇଠି, ଆଉ ଏଇ ମାନେ ଓଡ଼ିଶାକୁ ମୁଁ ଏତେ ଭଲ ପାଏ କି ମୋତେ ଲାଗେ କି ଅଲଗା କେଉଁ ଜାଗା ଠାରୁ ମୋତେ ଓଡ଼ିଶା ବହୁତ ସେଫ୍ଟି ଲାଗେ, ଖାସ୍ କରିକି ଆମ ଝିଅମାନଙ୍କୁ। କିନ୍ତୁ ଯେଉଁ ଏବେ ଯେଉଁ ଏଇ ଘଟଣା ହେଲା ମୋତେ।
ଦେଖନ୍ତୁ ଯେ କିଭଳି ଭାବରେ ଓଡ଼ିଶାକୁ ଏତେ ଭଲ ପାଆନ୍ତି ଏ ନେପାଳର ଯେଉଁ ଯୁବତୀ ଅଛନ୍ତି, ସେ କେତେ ଓଡ଼ିଆ ମଧୁର ଭାବରେ କହୁଛନ୍ତି, ସୁମଧୁର ଭାବରେ କହୁଛନ୍ତି। କିନ୍ତୁ ଏ ଯେଉଁ ପରିସ୍ଥିତି ଘଟିଛି, ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି। ଆମକୁ ମଧ୍ୟ କଷ୍ଟ ଲାଗୁଛି ଯେ ଏ ଘଟଣା ଆପଣଙ୍କ ପାଖରେ ପୁଣି ଥରେ ବୟାନ କରିବା ପାଇଁକି। ଆଉ ଜଣେ ଅଛନ୍ତି ସେଇ ନେପାଳର, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଛବି ଶ୍ରେଷ୍ଠ।
ଆପଣ ବି ଓଡ଼ିଆ କହିପାରୁଛନ୍ତି। ଆଉ ଏ ଘଟଣା ପାଇଁ କ'ଣ କହିବେ?
ତାଙ୍କୁ ପୁଣି ଅଣାଯାଉ ଏଠିକି, ଆଉ ସେ ପଢ଼ାପଢ଼ି ଯେଉଁ ଅଧାରେ ଛାଡ଼ିଛନ୍ତି ସେଇଟା କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିକି ଠିକ୍ସେ ଯେମିତି ଥିଲେ ପୂର୍ବରୁ ସେମିତି ଏବେ ରୁହନ୍ତୁ ବୋଲି ଆମ ଇଚ୍ଛା।
ମନୀଷା ସୁନାର।
ହଁ, ଆପଣ ନେପାଳର?
ହଁ।
ହଁ, ବର୍ତ୍ତମାନ ଏଇ ଯେଉଁଟା ଦେଖୁଛେ, ବର୍ତ୍ତମାନ ସମୟରେ କୌଣସି ଅନୁଷ୍ଠାନର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବାଇଟ୍ ଦେଲେନି, ସ୍ପଷ୍ଟୀକରଣ ଦେଉନାହାନ୍ତି।
ଆଜ୍ଞା।
କ'ଣ କହିବେ ମ୍ୟାଡ଼ାମ୍? ଏପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ନିଆଁ ଜଳିଲା ରୋଡ଼ ଉପରେ, ସାମ୍ବାଦିକମାନେ ଭିତରକୁ ପଶିଲେ, କିନ୍ତୁ ଇଏ ପଡ଼ୁନି, କିଛି ପ୍ରଭାବ ପଡ଼ୁନି।
ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚୁପ୍ ବସିଛି।
କାହିଁକି ପଡ଼ୁନି? ହଁ।
ଦେଖନ୍ତୁ, ବଡ଼ ବଡ଼ ଲୋକ ତାଙ୍କର ଭିତରେ ଭିତରେ କାହା ସହିତ ହାତ ଅଛି ସେଟା ତ ଆମେ କହିପାରିବୁନି। ସେଇ ବଡ଼ ବଡ଼ ଲୋକଙ୍କୁ ଧରିକି ମେ ବି ସେମାନେ କିଛି କରୁଛନ୍ତି, ଯେଉଁଟା ପାଇଁକି ଆଜି ଭାରତ ସରକାର ବି ଚୁପ୍ ବସିଛି। ଏବେ ରିସେଣ୍ଟ ବି ଜଣେ ଷ୍ଟୁଡେଣ୍ଟ କହୁଥିଲେ, ସେ 2 ବର୍ଷ ହେଲାଣି ପାଠ ଛାଡ଼ିକି, କିନ୍ତୁ ତାଙ୍କୁ ଏବେ ଯାଏଁ ପ୍ଲେସମେଣ୍ଟ ମିଳିନି। ଏମାନେ ଯଦି ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ପଳେଇଛନ୍ତି, ଆଙ୍କୁ ଭରସା କରିକି ସେ ଯଦି ରିଟର୍ଣ୍ଣ ଆସୁଛନ୍ତି, କ'ଣ ଭରସା ଅଛି ଏମାନେ ତାଙ୍କର ଯେଉଁ ଆମର କୁହନ୍ତି ରେଜଲ୍ଟ ଖରାପ କରିଦେଇ ପାରନ୍ତି, କି ନହେଲେ ପ୍ଲେସମେଣ୍ଟ ନ ଦେଇକି ପୁଣି ତା ଭଳିଆ ଆଙ୍କୁ ବି ହଇରାଣ କରିପାରନ୍ତି। ସେଇଟା ବି ହେଇଥାଇପାରେ। ସେଇଥିପାଇଁ ପିଲାଙ୍କୁ ଭରସା ପାଉନି ଆସିବା ପାଇଁ। ତ ସେଇ ଜିନିଷ ପାଇଁ ଭାରତ ସରକାରକୁ କିଛି ଗୋଟେ କରିବାକୁ ପଡ଼ିବ। ଯଦି ସେ ତା ପାଇଁ କିଛି ନ କରିବ, ତ ପିଲା କେଉଁ ଭରସା ନେଇକି ଆସିବେ ପୁଣି କିଟ୍ ୟୁନିଭର୍ସିଟିକୁ ପାଠ ପଢ଼ିବା ପାଇଁ?
ଯେ ପ୍ରଭୁ ରାମଚନ୍ଦ୍ର ଯେଉଁ ମାତା ସୀତାଙ୍କୁ ବାହା ହେଇଥିଲେ, ଯାହାକୁ ଅର୍ଦ୍ଧାଙ୍ଗିନୀ ରୂପରେ ଆଣିଥିଲେ, ସେ ଆମ ନେପାଳର ଝିଅ ଥିଲା। ତେଣୁକରି ଏଇଥିରୁ ଆପଣ ବୁଝିପାରୁଥିବେ ଆମର ହଜାର ହଜାର ବର୍ଷ ତଳର ସମ୍ପର୍କ କ'ଣ ଥିଲା। ସେ ସମ୍ପର୍କ ଆଜି ବି ଭଲ ରହୁ।
ଏତେ ବଡ଼ ସମ୍ପର୍କ ଯେଉଁ କିଟ୍ ପାଇଁ ଖରାପ ହେଇଛି, ଏଇଟା ବି ଆମକୁ ଜାଣି ରଖିବାକୁ ପଡ଼ିବ। କିଟ୍ର ଯେଉଁ ଛାତ୍ରୀ ଆମର ଆମ ନେପାଳର ଝିଅ ମରିଲା, ସେ ଝିଅଟି ଯେଉଁ ପୁଅକୁ ଭଲ ପାଇଥିଲା, ସେ ପୁଅ ଗୋଟେ ବିଜେପି ନେତାର ପୁଅ ଥିଲା। ଆଉ ଯିଏ ସେ ଜାଗାର ଫାଉଣ୍ଡର ଯିଏ ଶ୍ରୀ ଅଚ୍ୟୁତ ସାମନ୍ତ ବୋଲି କହୁଛନ୍ତି, ସେ ଗୋଟେ ବିଜେଡ଼ିର ଗୋଟେ ଭଲ ପ୍ରଭାବଶାଳୀ ନେତା ଜଣେ। ତ ବିଜେଡ଼ି ବିଜେପିର ଯେଉଁ ସାଲିସ, ସେ ସାଲିସଟା ବର୍ତ୍ତମାନ ଜନତା ଦେଖୁଛନ୍ତି ଆଉ ଜାଣୁଛନ୍ତି।